ଏଥର ଆତଙ୍କବାଦୀ ଟାର୍ଗେଟରେ ଭାରତର ଜେଲ୍। ହେବାକୁ ଯାଉଛି ବଡ଼ ଧରଣର ଆତଙ୍କୀ ହମଲା। ଲୁଚି ଲୁଚି ପୁଣି ଥରେ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ବିଶେଷ ସୂତ୍ରରୁ ମିଳିଲା ଖବର, ହାଇ ଆଲର୍ଟରେ ସରକାର। ସତର୍କ ଘଣ୍ଟି ବାଜିବା ପରେ କଡ଼ା ସୁରକ୍ଷା ଭିତରେ ଜେଲ୍ ଓ କଏଦୀ। ଜେଲରେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ମିଳିଛି। ପୁଣି ଥରେ ହେବାକୁ ଯାଉଛି ବଡ଼ ଧରଣର ଆତଙ୍କୀ ହମଲା, ଯାହାକୁ ନେଇ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏବେ ହାଇ ଆଲର୍ଟରେ ଭାରତ ସରକାର। ସେଥିପାଇଁ ଜେଲଗୁଡ଼ିକୁ ଏବେଠାରୁ କଡ଼ା ସୁରକ୍ଷା ଦିଆଗଲାଣି ଆଉ କଏଦୀମାନଙ୍କୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କେତେବେଳେ ବି ହୋଇପାରେ ଆକ୍ରମଣ। ଆଉ ଯାହାଙ୍କୁ ଭିତରେ ଥାଇ ସାହାଯ୍ୟ କରିବାକୁ ମୁଣ୍ଡ ଟେକିଲେଣି ଜେଲରେ ରହିଥିବା ହାଇ ପ୍ରୋଫାଇଲ ଆତଙ୍କବାଦୀ ଓ ସ୍ଲିପର ସେଲ୍ରେ ଥିବା ସଦସ୍ୟ। ଆଜ୍ଞା, ଜମ୍ମୁ କାଶ୍ମୀର ଜେଲରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଶ୍ରୀନଗର ସେଣ୍ଟ୍ରାଲ ଜେଲ୍, କୋଟ ବରୱାଲ ଜେଲରେ ଆତଙ୍କୀ ହମଲା ନେଇ ଆଶଙ୍କା କରାଯାଉଛି। ବିଶେଷ ସୂତ୍ରରୁ ଏହି ସୂଚନା ମିଳିବା ପରେ ଦୁଇଟି ଜେଲର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଆତଙ୍କୀ ଆକ୍ରମଣ ନେଇ ଆଲର୍ଟ ପରେ ଜମ୍ମୁ ଜେଲରେ ସୁରକ୍ଷାକୁ ସିଆର୍ପିଏଫ୍କୁ ହସ୍ତାନ୍ତର କରାଯାଇଛି। ଆଉ ତାପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନେଇ ସିଆଇଏସ୍ଏଫ୍ର ଟପ୍ ଅଫିସର ସମୀକ୍ଷା କରିଛନ୍ତି। ସେପଟେ ଜମ୍ମୁ ଜେଲରେ ହାଇ ପ୍ରୋଫାଇଲ ଆତଙ୍କବାଦୀ ଓ ସ୍ଲିପର ସେଲ୍ର ସଦସ୍ୟ ରହିଛନ୍ତି, ଯେଉଁମାନେ ଆକ୍ରମଣରେ ସିଧାସଳଖ ସମ୍ପୃକ୍ତ ନଥିଲେ ବି ଲଜିଷ୍ଟିକ୍ ସାହାଯ୍ୟ, ଆତଙ୍କୀକୁ ଆଶ୍ରୟ ଓ ସେମାନଙ୍କ ଗତିବିଧିକୁ ସହଜ କରିଥାନ୍ତି। ଆତଙ୍କବାଦୀକୁ ସମର୍ଥନ ଦେବା ଅଭିଯୋଗରେ ଯଦିଓ କିଛି ସ୍ଥାନୀୟ ଆତଙ୍କୀ ଜେଲରେ ଅଛନ୍ତି, ତେଣୁ ସେହି ଆଶଙ୍କାରେ ଜେଲରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି ବୋଲି ଆଲର୍ଟ ଜାରି କରାଯାଇଛି। ସୀମାରେ ଭାରତର କଠୋର ଓ ଆକ୍ରମଣାତ୍ମକ ନୀତିକୁ ଦେଖି ପାକିସ୍ତାନ ସରକାର ଏବଂ ସେନା ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢ଼ୁଥିବା ଚାପ ଓ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଆଜି ସନ୍ଧ୍ୟା 5ଟାରେ ବସିବାକୁ ଯାଉଥିବା ଏହି ଅଧିବେଶନରେ ଭାରତ ବିରୋଧରେ କୂଟନୈତିକ ଏବଂ ରଣନୈତିକ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ ଭାରତକୁ ପୁଣି ଥରେ ପରମାଣୁ ଧମକ ଦେଇଛି ପାକିସ୍ତାନ। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ପରମାଣୁ ଆକ୍ରମଣ କରିବ ବୋଲି କହିଛନ୍ତି ରୁଷର ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ରିପୋର୍ଟ, ଓଡ଼ିଶା ଭାସ୍କର।